ଆଇଆର୍ଏସ୍ ଅଧିକାରୀଙ୍କ 22 ବର୍ଷୀୟ ଝିଅଙ୍କ ହତ୍ୟା ମାମଲାରେ ଆଜି ଡେମୋ ଦେଖାଉଛି ଅଭିଯୁକ୍ତ ରାହୁଲ୍। କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ଅଭିଯୁକ୍ତ ରାହୁଲ୍। ଅମର କଲୋନୀ ଥାନାରୁ କୈଳାସ ହିଲ୍ସ ସ୍ଥିତ ଘଟଣାସ୍ଥଳକୁ ନେଇଛି ପୋଲିସ। କିଭଳି ଘର ଭିତରକୁ ପଶିଲା, କିଭଳି କାଣ୍ଡ ଭିଆଇଲା, ଗୋଟେ ଗୋଟେ କରି ଡେମୋ ଦେଖାଉଛି ରାହୁଲ୍। ଘର ଭିତରେ ସେଦିନ କ'ଣ ହୋଇଥିଲା, କାହିଁକି ହତ୍ୟା କଲା, କେତେ ସମୟ ଭିତରେ ଘରେ ରହିଲା, ସବୁର ଏବେ ଡେମୋ ଦେଖାଉଛି ରାହୁଲ୍। ତେବେ ଝିଅକୁ ହତ୍ୟା କରିବା ପରେ ଘରୁ କିପରି ବାହାରି ଫେରାର ହେଲା, ସେ ନେଇ ପୋଲିସ ଆଗରେ ସତ ବଖାଣୁଛି ଅଭିଯୁକ୍ତ ରାହୁଲ୍। ତେବେ ଏପ୍ରିଲ 22 ତାରିଖରେ ଦିଲ୍ଲୀର ଦକ୍ଷିଣ ପୂର୍ବ ଅଞ୍ଚଳରେ ଥିବା ଅମର କଲୋନୀରେ ଆଇଆର୍ଏସ୍ ଅଧିକାରୀଙ୍କ ଝିଅକୁ ଦୁଷ୍କର୍ମ ପରେ ତଣ୍ଟି ଚିପି ଅଭିଯୁକ୍ତ ହତ୍ୟା କରିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଘରୋଇ ସହାୟିକା ମୁଖ୍ୟ ହତ୍ୟାକାରୀ ବୋଲି ଜାଣିବାକୁ ପାଇଥିଲା ପୋଲିସ। ତେବେ 19 ବର୍ଷୀୟ ଅଭିଯୁକ୍ତ ରାହୁଲ୍ ମୀନାକୁ ଦ୍ୱାରିକାର ଏକ ହୋଟେଲରୁ ଗିରଫ କରିଥିଲା ପୋଲିସ। ଏପ୍ରିଲ 22 ତାରିଖ ସକାଳ 6ଟା ବାଜି 40 ମିନିଟ୍ ସମୟରେ ଅଭିଯୁକ୍ତ ରାହୁଲ୍ ଏକ ନକଲି ଚାବି ସାହାଯ୍ୟରେ ଘରେ ପଶିଥିଲା। ସେହି ସମୟରେ ଝିଅଟିର ବାପା ମା ଜିମ୍କୁ ଯାଇଥିଲେ। ଆଇଆଇଟି ଗ୍ରାଜୁଏଟ୍ ତଥା ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଝିଅଟିକୁ ରାହୁଲ୍ ପ୍ରଥମେ ଦୁଷ୍କର୍ମ କଲା ପରେ ମୋବାଇଲ ଚାର୍ଜର ସାହାଯ୍ୟରେ ଗଳା ଚିପି ହତ୍ୟା କରିଥିଲା। ଟଙ୍କା ମାଗିବାକୁ ଯାଇଥିଲା। ଝିଅ ଟଙ୍କା ନ ଦେବାରୁ ରାଗରେ ଝିଅକୁ ହତ୍ୟା କରିଛି ବୋଲି ସ୍ୱୀକାର କରିଛି ଅଭିଯୁକ୍ତ ରାହୁଲ୍। ସିସିଟିଭି ଫୁଟେଜରେ ରାହୁଲ୍ ଘରୁ ବାହାରୁଥିବା ଦେଖିବାକୁ ପାଇଥିଲା ପୋଲିସ। ତେବେ ଝିଅକୁ ମାରିବା ପରେ ରାହୁଲ୍ 3ଟି ମୋବାଇଲ ଫୋନ୍ 13,000 ଟଙ୍କାରେ ବିକ୍ରି କରି ଫେରାର ହେବାକୁ ଚେଷ୍ଟା କରୁଥିଲା। ରାହୁଲ୍ ରାଜସ୍ଥାନର ଅଲୱାରର ବାସିନ୍ଦା। ସେ ପ୍ରାୟ 8 ମାସ ଧରି ଆଇଆର୍ଏସ୍ ଅଧିକାରୀଙ୍କ ଘରେ ଘରୋଇ ସହାୟକ ଭାବେ କାମ କରୁଥିଲା। କିନ୍ତୁ ଦେଢ଼ ମାସ ତଳେ ଟଙ୍କା ହେରଫେର ଓ ଚୋରି ଅଭିଯୋଗରେ ତାକୁ କାମରୁ ବାହାର କରି ଦିଆଯାଇଥିଲା। ଏହି କାରଣରୁ ପ୍ରତିଶୋଧ ନେବା ପାଇଁ ସେ ଏଭଳି କାଣ୍ଡ ଭିଆଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଥିଲା। ଏହାପରେ ଟଙ୍କା ପାଇଁ ସେ ଏଭଳି କାଣ୍ଡ ଘଟାଇଛି ବୋଲି ନିଜେ ସ୍ୱୀକାର କରିଥିଲା ଅଭିଯୁକ୍ତ। ତେବେ ଆଜି ଏହି ହାଇ ପ୍ରୋଫାଇଲ ସୋସାଇଟିରେ ଡେମୋ ଦେଖାଇବାକୁ ଯାଇଥିଲା ରାହୁଲ୍। ଗୋଟେ ଗୋଟେ କରି ଘରେ ବୁଲି ଦେଖାଉଥିଲା ଡେମୋ। କିଭଳି ପଶିଲା, କିଭଳି ମାରିଲା, କିଭଳି ଟଙ୍କା ନେଇ ଘଟଣାସ୍ଥଳରୁ ଫେରାର ହେଲା, ସବୁର ସତ ବଖାଣୁଛି ରାହୁଲ୍। ରାଜସ୍ଥାନରୁ ଦିଲ୍ଲୀ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟାଇଛି, ସେ ନେଇ ଏବେ ପୋଲିସ ଆଗରେ ମୁହଁ ଖୋଲିଛି ରାହୁଲ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।